ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଯଶସ୍ୱୀ ଜୟସ୍ୱାଲକୁ ଜଣେ ମହାନ ଖେଳାଳି ବୋଲି ଭାବୁଛନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ପ୍ରଥମ ଦିନରେ ବ୍ରିଟିଶମାନେ ଭାରତରେ ଆତ୍ମସମର୍ପଣ କରିଛନ୍ତି। ଭାରତୀୟ ବୋଲରମାନେ ପ୍ରଥମ ଦିନରେ ସମଗ୍ର ଇଂଲଣ୍ଡ ଦଳକୁ ଆଉଟ୍ କରିଥିଲେ ଏବଂ ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଇଂଲଣ୍ଡକୁ ସମ୍ପୂର୍ଣ୍ଣ ଖରାପ ରୂପରେ ପରିଣତ କରିଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଶେଷ ହୋଇଛି। ତେବେ ସାଙ୍ଗମାନେ, ଜାଣନ୍ତି କି ପ୍ରଥମ ଦିନରେ କ'ଣ ଘଟିଲା, ଯାହାପରେ ଭାରତ ଦଳ ଏକ ଦୃଢ଼ ସ୍ଥିତିରେ ପହଞ୍ଚିଛି ଏବଂ ବନ୍ଧୁଗଣ, ଭାରତ ଦଳ କିପରି ଅଛି, ସବୁକିଛି ଜାଣିବା ଏ ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ଦୋସ୍ତ, ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଟସ୍ ଜିତିବା ପରେ ସେମାନେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଯେତେବେଳେ ଜ୍ୟାକ୍ କ୍ରାଉଲି ଏବଂ ବେନ୍ ଡକେଟ୍ ଇଂଲଣ୍ଡ ପାଇଁ ବ୍ୟାଟିଂ ଖୋଲିବାକୁ ଆସିଥିଲେ, ସେତେବେଳେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 55 ରନ୍ ସଂଗ୍ରହ କରିଥିଲେ। ଏକ ଉତ୍କୃଷ୍ଟ ସହଭାଗିତା କରାଯାଇଥିଲା ଏବଂ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଅତି ଦ୍ରୁତ ଗତିରେ ରନ୍ ସ୍କୋର କରୁଥିଲେ। କିନ୍ତୁ ଏହାପରେ ଯେତେବେଳେ ଭାରତର ସ୍ପିନ୍ ବୋଲରମାନେ ଗୋଟିଏ ପରେ ଗୋଟିଏ ଇଂଲଣ୍ଡକୁ ବ୍ୟାକ୍ ଟୁ ବ୍ୟାକ୍ ଝଟକା ଦେଇଥିଲେ, ସେତେବେଳେ ଇଂଲଣ୍ଡ ତାର ସମସ୍ତ ବାୟୁ ହରାଇଲା। କାରଣ ବନ୍ଧୁମାନେ, ଅଶ୍ୱିନୀ ଇଂଲଣ୍ଡକୁ 55 ରନ୍ ସ୍କୋରରେ ପ୍ରଥମ ଝଟକା ଦେଇଥିଲେ, ଜ୍ୟାକ୍ କ୍ରାଉଲିଙ୍କ ୱିକେଟ୍ ନେଇଥିଲେ, ଯେଉଁଠାରେ ତାଙ୍କୁ ବରଖାସ୍ତ କରାଯିବା ପରେ ଇଂଲଣ୍ଡ ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇବା ଆରମ୍ଭ କରିଥିଲା। କାରଣ ଏହାପରେ ଓଲି ପପ୍ ମାତ୍ର ଗୋଟିଏ ରନ୍ ସ୍କୋରରେ ଆଉଟ୍ ହୋଇଥିଲେ, ଯେତେବେଳେ ସେ ରବୀନ୍ଦ୍ର ଜାଡେଜାଙ୍କ ବଲ୍ ଶିକାର ହୋଇଥିଲେ। ଏହାପରେ 60 ରନ୍ ସ୍କୋରରେ ଡକେଟକୁ ମଧ୍ୟ ଅଶ୍ୱିନୀ ଆଉଟ୍ କରି ଇଂଲଣ୍ଡକୁ ତୃତୀୟ ଝଟକା ଦେଇଥିଲେ ଏବଂ ଏହିପରି ଇଂଲଣ୍ଡକୁ ପ୍ରଥମ ତିନୋଟି ୱିକେଟ୍ 60 ରନ୍ ସ୍କୋରରେ ପଡ଼ିଯାଇଥିଲା। କିନ୍ତୁ ଦୋସ୍ତ, ଏହାପରେ ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଅଶ୍ୱିନୀ ଉଭୟ ଚମତ୍କାର ବୋଲିଂ କରିଥିଲେ। ଦୋସ୍ତ, ସେମାନଙ୍କ କୌଣସି ଖେଳାଳି ବେନ୍ ଷ୍ଟୋକକୁ ଛାଡ଼ି କିଏ ବି ଅର୍ଦ୍ଧଶତକ ପାରି ଖେଳିପାରିଲେ ନାହିଁ। କାରଣ ଏହାପରେ ପରେ ଜୋ ରୁଟ୍ 29, ଜନି ବେରିଷ୍ଟୋ 37, ବେନ୍ ଫୋକ୍ସ 4, ରେହାନ ଅହମ୍ମଦ 13, ଟମ୍ ହାର୍ଟଲି 23, ମାର୍କ ଉଡ୍ 11 ଏବଂ ଲିଚ୍ 0 ରନ୍ ସ୍କୋର କରିଥିଲେ। କିନ୍ତୁ ବେନ୍ ଷ୍ଟୋକ୍ସ ସେମାନଙ୍କ ମଧ୍ୟରେ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ, ଯିଏକି 88ଟି ବଲ୍ର ସମ୍ମୁଖୀନ ହୋଇଥିଲେ, ତିନୋଟି ଛକା ଏବଂ ଛଅଟି ଚୌକା ସହିତ 70 ରନ୍ ସଂଗ୍ରହ କରିଥିଲେ। ଶେଷରେ ବେନ୍ ଷ୍ଟୋକ୍ସ ଜସପ୍ରୀତ ବୁମରାଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ବେନ୍ ଷ୍ଟୋକ୍ସଙ୍କ ଏହି ବଡ଼ ପାରି ବଳରେ ଇଂଲଣ୍ଡ ପ୍ରଥମ ଦିନରେ 246 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ଦଳ ଇଂଲଣ୍ଡକୁ 246 ରନ୍ରେ ସୀମିତ ରଖିବାରେ ସଫଳ ହୋଇଥିଲା ଏବଂ ଭାରତ ପକ୍ଷରୁ ଏହି ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ନାମରେ ଥିଲା, ଯିଏକି ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ଏବଂ ଅକ୍ଷର ପଟେଲ ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ବର୍ତ୍ତମାନ ବନ୍ଧୁଗଣ, ଭାରତର ବ୍ୟାଟିଂ ଆରମ୍ଭ ହେଉଛି, ଯେଉଁଠାରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଜାଣିଥିଲେ ଯେ ବେସ୍ ବଲ୍ କ୍ରିକେଟ ଖେଳିବାକୁ ପଡ଼ିବ। ଏଠାରେ ଆସିବା ମାତ୍ରେ ସେମାନଙ୍କୁ ଛକା ଚୌକା ମାରିବାକୁ ପଡ଼ିବ। କେବଳ ସେତେବେଳେ ଆମ ଇଂଲଣ୍ଡର ସମ୍ଭାବନା ପରୀକ୍ଷା କରିପାରିବା। ଏବଂ ଏଠାରେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ଇନିଂସ ଆରମ୍ଭ କରିବାକୁ ଆସିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଆସିବା ମାତ୍ରେ ଦ୍ରୁତ ଗତିରେ ରନ୍ ସ୍କୋର କରିବା ଆରମ୍ଭ କରିଥିଲେ। ବିଶେଷ କରି ଜୟସ୍ୱାଲଙ୍କ ବ୍ୟାଟିଂ ଦେଖିବା ଭଳି ଥିଲା। ଲଗାତାର ଚୌକା ଏବଂ ଛକା ମାରି ଚାଲିଥିଲେ ଜୟସ୍ୱାଲ। ଇଂଲଣ୍ଡ ଦଳର କୌଣସି ବୋଲର ତାଙ୍କୁ ଅଟକାଇ ପାରିଲେ ନାହିଁ। କିଛି ସମୟ ପରେ ପାର୍ଟନରସିପ୍ ଭାଙ୍ଗିଥିଲା। ରୋହିତ ଶର୍ମା ଲିଚ୍ଙ୍କ ଦ୍ୱାରା 24 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ଆସିଥିଲେ, କିନ୍ତୁ ସେ ଏତେ ଖାସ୍ ପାରି ଖେଳି ନଥିଲେ। କିନ୍ତୁ ସେପଟେ ଯଶସ୍ୱୀ ଜୟସ୍ୱାଲ 70ଟି ବଲ୍ ଖେଳି ତିନୋଟି ଛକା ଏବଂ ନଅଟି ଚୌକା ସହିତ 76 ରନ୍ ସଂଗ୍ରହ କରି not out ରହିଛନ୍ତି। ତେବେ ଆସନ୍ତାକାଲି ଦ୍ୱିତୀୟ ଦିନରେ ଶୁଭମନ ଗିଲ୍ଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ବ୍ୟାଟିଂ କରୁଥିବାର ନଜର ଆସିଯିବେ। ତ ଦୋସ୍ତ, ଆଜି ପ୍ରଥମ ଦିନରେ ଆପଣଙ୍କୁ କାହାର ଖେଳ ଅଧିକ ଭଲ ଲାଗିଲା, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।